ନକଲି ସାର୍ଟିଫିକେଟ୍ ଦେଇ ଡାକ ବିଭାଗରେ ନିଯୁକ୍ତି ମାମଲାର ମାଷ୍ଟର ମାଇଣ୍ଡକୁ ଖୋଜୁଛି ସିବିଆଇ। ରାଜ୍ୟର 67 ସ୍ଥାନରେ ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଛି ସିବିଆଇ। ସ୍କାନରରେ ଅଛନ୍ତି ଡାକ ବିଭାଗର କିଛି ବରିଷ୍ଠ କର୍ମଚାରୀ। ନକଲି ସାର୍ଟିଫିକେଟ୍ ଦେଇ ଡାକ ବିଭାଗରେ ନିଯୁକ୍ତି ଅଭିଯୋଗରେ ତଦନ୍ତ ଆରମ୍ଭ କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଓଡ଼ିଶାରେ 67ଟି ସ୍ଥାନରେ ଚଢ଼ାଉ ସହ ବିଭିନ୍ନ କାଗଜପତ୍ର ଯାଞ୍ଚ ଚାଲିଛି। କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ଚାଲିଛି ଚଢ଼ାଉ। ସିବିଆଇର 122 ଅଧିକାରୀ ଓ ଅନ୍ୟ ବିଭାଗର 82 ଜଣଙ୍କ ସହ 204 ଅଧିକାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ନକଲି ସାର୍ଟିଫିକେଟ୍ ଦେଇ ନିଯୁକ୍ତି ମାମଲାରେ 63 ଜଣ ଆବେଦନକାରୀ ଓ ଡାକ ବିଭାଗର କିଛି ଅଜ୍ଞାତ କର୍ମଚାରୀଙ୍କ ସମେତ କିଛି ଅଜଣା ବ୍ୟକ୍ତିଙ୍କ ବିରୋଧରେ ସିବିଆଇ ମାମଲା ରୁଜୁ କରିଛି। ଓଡ଼ିଶାରେ ଡାକ ବିଭାଗରେ ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ଜାଲ ସାର୍ଟିଫିକେଟ୍ ସନ୍ଦେହରେ ତଦନ୍ତ ପାଇଁ ସିବିଆଇରେ ଅଭିଯୋଗ କରିଥିଲା ଓଡ଼ିଶା ଡାକ ପରିମଣ୍ଡଳ। 2023 ମେ 9ରେ ଏନେଇ ଅଭିଯୋଗ ହୋଇଥିଲା। ଏବେ ଆବେଦନକାରୀ ଓ ଡାକ ଅଧିକାରୀଙ୍କ ବିରୋଧରେ ଆଇପିସିର ଧାରା 120 ବି, 420, 468, 472 ଓ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। ତଦନ୍ତ ବେଳେ ନକଲି ସାର୍ଟିଫିକେଟ୍ ଯୋଗାଇବା ପଛରେ ଆନ୍ତଃରାଜ୍ୟ ସଂଗଠିତ ଗୋଷ୍ଠୀର ସମ୍ପୃକ୍ତି ଥିବା ସନ୍ଦେହ କରିଛି ସିବିଆଇ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପି ହେମନ୍ତ କୁମାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଖୋଳତାଡ଼ ଜାରି ରହିଛି, ସିବିଆଇର ବଡ଼ ଆକ୍ସନ ଏବଂ ଇଏ ରାକେଟ କେତେ ଦୂର ଲମ୍ବିଛି, ମାଷ୍ଟର ମାଇଣ୍ଡ କିଏ, କିଭଳି ଭାବରେ ଚାଲିଛି ତଦନ୍ତ ସିବିଆଇର?
ଦେଖନ୍ତୁ ସୁନିତା, ଯେଭଳି ପ୍ରଥମେ ଏଇ ମାମଲାରେ ରାଜ୍ୟ ପୋଲିସ, ପରବର୍ତ୍ତୀ ଅବସ୍ଥାରେ କ୍ରାଇମବ୍ରାଞ୍ଚ ଆଉ ଏବେ ସିବିଆଇ ର ତଦନ୍ତ ରହିଛି। ଏଥିରେ ଡାକ ବିଭାଗର କର୍ମଚାରୀଙ୍କ ସହିତ, ଅଧିକାରୀଙ୍କ ସହିତ ପୁରା ଯୋଉ ଇଣ୍ଟରଷ୍ଟେଟ ଗ୍ୟାଙ୍ଗ ରାକେଟ ରହିଛି ଫେକ୍ ସାର୍ଟିଫିକେଟ, ତାଙ୍କର ସମ୍ପର୍କ ରହିଛି। ତେଣୁ ଏଇ ଇଣ୍ଟରଷ୍ଟେଟ ଯୋଉ ଫେକ୍ ସାର୍ଟିଫିକେଟ ରହିଛି, ଆଲାହାବାଦ କଥା କୁହନ୍ତୁ, ଝାଡଖଣ୍ଡ କଥା କୁହନ୍ତୁ, ଅନ୍ୟ ରାଜ୍ୟରେ ମଧ୍ୟ ରହିଛି, ତାର ମଧ୍ୟ ଏଠି କାମ କରୁଛି। ସେଇଭଳି ଭାବରେ ଓଡିଶାରେ ମଧ୍ୟ ଫେକ୍ ସାର୍ଟିଫିକେଟ ତିଆରି ହଉଛି। ତେଣୁ ଏଇ ଯୋଉ ପୁରା ଲିଙ୍କରେ ପ୍ରଥମେ ପୂର୍ବରୁ ପୋଲିସ କିଛି ଲୋକଙ୍କୁ ଦେଇଥିଲା, ବର୍ତ୍ତମାନ ଏହାର ମାଷ୍ଟର ମାଇଣ୍ଡ ଖୋଜୁଛି। ମାଷ୍ଟର ମାଇଣ୍ଡ ଜଣେ ପ୍ରଭାବଶାଳୀ ବ୍ୟକ୍ତି ବୋଲି ଯାହା ଜଣାପଡୁଛି। ତାର କିଛି ପଲିଟିକାଲ ଲିଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ ସିବିଆଇ ଏନେଇ କୌଣସି ସ୍ପଷ୍ଟୀକରଣ, କୌଣସି ପ୍ରେସ ରିଲିଜ ଦେଇନାହିଁ, କିନ୍ତୁ ଯାହା ଲାଗୁଛି ଯେ ସେମାନେ ତାଙ୍କର ପୃଷ୍ଠପୋଷକତାରେ, ଅନ୍ୟ ରାଜ୍ୟର ଯୋଉ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପୃଷ୍ଠପୋଷକତାରେ ନକଲି ସାର୍ଟିଫିକେଟ କରୁଛନ୍ତି। ଆଉ ଏଇ ନକଲି ସାର୍ଟିଫିକେଟ ପୋଷ୍ଟାଲ ବିଭାଗରେ ସବୁଠାରୁ ଅଧିକ ବ୍ୟବହାର କରାଯାଇଛି ଓ ଅନ୍ୟ ଚାକିରିରେ ମଧ୍ୟ ବ୍ୟବହାର କରୁଥିବାର ମଧ୍ୟ ନଜିର ରହିଛି। ତେଣୁ ସିବିଆଇ ତାର ଯୋଉ ଇନଭେଷ୍ଟିଗେସନର ଯୋଉ ଦିଗ ରହିଛି ବା ତଦନ୍ତର ଦିଗ ରହିଛି, କିଏ ରହିଛି ମାଷ୍ଟର ମାଇଣ୍ଡ, ସେ କଣ ଓଡିଶାରେ ଲୁଚିଛି କି ନା ଭାରତ ଅନ୍ୟ ରାଜ୍ୟରେ ଲୁଚିଛି, କିଏ ୟାର ପୃଷ୍ଠପୋଷକତା, ଚେର କେତେ ଯାଏଁ ଲମ୍ବିଛି, ୟା ପଛରେ କିଏ କିଏ ଅଛନ୍ତି, 63 ଜଣ ଯୋଉ ପରୀକ୍ଷାର୍ଥୀ, ଏହା ସହ ଅନ୍ୟ ଯୋଉ ରହିଛନ୍ତି ଅଧିକାରୀ, ତାଙ୍କ ସବୁ ପଚରାଉଚରା ଲଗାତାର ଭାବେ ଚାଲିଛି। କାରଣ 200ରୁ ଅଧିକ ଅଧିକାରୀ, ଯୋଉଥିରେ କି 112 ସିବିଆଇ ଓ 82 ପୋଷ୍ଟାଲ ଅଧିକାରୀ ମଧ୍ୟ ତଦନ୍ତ କରୁଛନ୍ତି ଟିମରେ। ତେଣୁ ଗୋଟେ ବଡ ଗୁମର ଫିଟିବାର ସମ୍ଭାବନା ରହିଛି। ଯାହା କଳିଙ୍ଗ ଟିଭି ହାତରେ ଯାହା ସୂଚନା ରହିଛି, ଏକ୍ସକ୍ଲୁସିଭ ତଥ୍ୟ ରହିଛି ଯେ କିଛି ଜଣଙ୍କୁ ସେମାନେ ଅଟକ ରଖି ପଚରାଉଚରା କରିସାରିଲେଣି, ଅନେକ ତଥ୍ୟ ମିଳିଛି। ସେଇ ତଥ୍ୟ ଆଧାରରେ ଏ ତଦନ୍ତକୁ ଆଗକୁ ଯିବ। ଆଉ ଆଜି ମଧ୍ୟ ଯାହା ରହିଛି, ଦ୍ୱିତୀୟ ଦିନରେ ମଧ୍ୟ ତଦନ୍ତ ଜାରି ରହିଛି।
ନିହାତି ବିଭିନ୍ନ ସ୍ଥାନରେ ଖୋଳତାଡ଼ ଜାରି ରଖିଛି ସିବିଆଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପି ହେମନ୍ତ କୁମାର ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।